ଡାକ୍ତରଙ୍କ ଅମାପ ସମ୍ପତ୍ତି ଭିଜିଲାନ୍ସ ଜାଲରେ। କାକଟପୁରରେ କାର୍ଯ୍ୟରତ ଡାକ୍ତର ସୁକାନ୍ତ ଜେନା। ଭୁବନେଶ୍ୱର ପଟିଆ ଘରୁ ନଗଦ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ମେସିନ୍ରେ ଗଣା ହେଲା ଟଙ୍କା। ଲାଞ୍ଚ ନେବା ବେଳେ ଗିରଫ ପରେ ହୋଇଥିଲା ଚଢ଼ଉ।
ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ପୁଲିଂ ପାର୍ଟି। 186ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। 1514 ପଞ୍ଚାୟତରେ ନେତା ବାଛିବେ ଜନତା। ସେପଟେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜାରି ଚାଲିଛି, ଡୋର ଟୁ ଡୋର କ୍ୟାମ୍ପେନିଂ।
ମିଛ କହୁଛି କି ରୁଷ? ୟୁକ୍ରେନ୍ ସୀମାରୁ ସୈନ୍ୟ ପ୍ରତ୍ୟାହାର ନେଇ ବଢୁଛି ସନ୍ଦେହ। ମାନୁନାହାନ୍ତି ଆମେରିକା ସମେତ ପାଶ୍ଚାତ୍ୟ ଦେଶ। ଆହୁରି 7000 ସୈନ୍ୟ ଠୁଳ କରିଛି ରୁଷ। ବାଇଡେନ୍ ସରକାର କହିଲେ, ଗମ୍ଭୀର ହୋଇପାରେ ସ୍ଥିତି।
ବ୍ରାଜିଲରେ ପ୍ରବଳ ବର୍ଷା ପରେ ବନ୍ୟା। ଲଗାତାର 3 ଦିନ ବର୍ଷା ଯୋଗୁଁ ଭୂସ୍ଖଳନ, 78 ଜଣଙ୍କ ମୃତ୍ୟୁ, 21 ଜଣ ଉଦ୍ଧାର। ଏବେ ବି ମାଟି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ସନ୍ଦେହ। ପୋଲିସ ପେଟ୍ରୋପୋଲିସ ସହରର ଅଧିକ ପ୍ରଭାବିତ, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା।
ଉତ୍ତରପ୍ରଦେଶ କୁଶୀନଗରରେ ଅଘଟଣ। ବାହାଘର ବେଳେ କୂଅରେ ଖସିପଡ଼ି 13 ଜଣଙ୍କ ମୃତ୍ୟୁ, 15 ଜଣ ଉଦ୍ଧାର। ପୁରା ଅଞ୍ଚଳରେ ଶୋକ। 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ୟୁପି ସରକାର। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଆଇଟିବିପି ଯବାନଙ୍କୁ ସଲାମ। 15,000 ଫୁଟ ଉପରେ ମାଇନସ୍ ଡିଗ୍ରୀ ତାପମାତ୍ରାରେ କରୁଛନ୍ତି ଦେଶର ସୁରକ୍ଷା। ଉତ୍ତରାଖଣ୍ଡର ହିମାଳୟ ପର୍ବତ ଉପର ଦୃଶ୍ୟ। ନିଜକୁ ଦଉଡ଼ିରେ ବାନ୍ଧି ଆଗେଇ ଚାଲିଛନ୍ତି ଯବାନ।